ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ବ୍ରହ୍ମ ପଦାର୍ଥ ନାଁ ଶୁଣିଲେ ମନରେ ଉଠେ ଅନେକ ପ୍ରଶ୍ନ ଓ ରହସ୍ୟ। ଶ୍ରୀ ଜଗନ୍ନାଥଙ୍କ ନବକଳେବର ସହ ଜଡ଼ିତ ଏହି ଦିବ୍ୟ ତତ୍ତ୍ୱକୁ ନେଇ ଆଜି ପର୍ଯ୍ୟନ୍ତ ରହିଛି ଅନେକ ମତ, ଅନେକ କଥା ଓ ଅନେକ ଆଶ୍ଚର୍ଯ୍ୟ। କୁହାଯାଏ ବ୍ରହ୍ମ ପଦାର୍ଥ ହେଉଛି ଶ୍ରୀଜୀଉଙ୍କ ଦିବ୍ୟ ଚେତନାର ପ୍ରତୀକ। କିନ୍ତୁ ଏହାର ପ୍ରକୃତ ସ୍ୱରୂପ କ'ଣ? କାହିଁକି ଏହାକୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଏ ଏବଂ କାହିଁକି ବ୍ରହ୍ମ ପରିବର୍ତ୍ତନ ସମୟରେ ନିର୍ଦ୍ଦିଷ୍ଟ ସେବକମାନେ ମାତ୍ର ଉପସ୍ଥିତ ରହନ୍ତି? ଏହି ସମସ୍ତ ରହସ୍ୟମୟ କଥାକୁ ଆମେ ଗୋଟିଏ ଗୋଟିଏ କରି ଗଭୀର ଭାବେ ଆଲୋଚନା କରିବା। କୁହାଯାଏ, ଯେତେବେଳେ କଳାପାହାଡ଼ ଶ୍ରୀମନ୍ଦିର ଆକ୍ରମଣ କରି ବିଗ୍ରହମାନଙ୍କୁ ହାତୀ ପିଠିରେ ନେଇଯାଇ ଗଙ୍ଗାନଦୀ କୂଳରେ ପୋଡ଼ି ଦେଇଥିଲେ, ସେତେବେଳେ ମହାପ୍ରଭୁଙ୍କ ଦାରୁ ନିର୍ମିତ କଳେବର ପୋଡ଼ି ଯାଇଥିଲେ ମଧ୍ୟ ତାଙ୍କ ଭିତରେ ଥିବା ବ୍ରହ୍ମ ପଦାର୍ଥଟି ସେହିଭଳି ଅକ୍ଷତ ଅବସ୍ଥାରେ ରହିଥିଲେ, ଯାହାକୁ ବିଶର ମହାନ୍ତି ସଂଗ୍ରହ କରି ଖୋଳରେ ପୂରାଇ ଆଣି ଗଡ଼ କୁଜଙ୍ଗଠାରେ ପୂଜା କରିଥିଲେ। ସେହି ବ୍ରହ୍ମ ପଦାର୍ଥଟିକୁ ନେଇ ତତ୍କାଳୀନ ଗଜପତି ମହାରାଜା ରାମଚନ୍ଦ୍ର ଦେବ ମହାପ୍ରଭୁଙ୍କର ନବକଳେବର କରାଇ ରତ୍ନ ସିଂହାସନରେ ପ୍ରତିଷ୍ଠା କରାଇଥିଲେ। ଏଥିରୁ ଅନୁମାନ କରାଯାଇପାରେ, ବ୍ରହ୍ମ ପଦାର୍ଥ ଏଭଳି ପଦାର୍ଥରେ ତିଆରି ଯାହାକୁ ଅଗ୍ନି ଭସ୍ମ କରିପାରିବ ନାହିଁ। କାଠ, ଧାତବ ପଦାର୍ଥ କିମ୍ବା ହାଡ଼ଦାନ୍ତ ସେସବୁ ଅଗ୍ନିରେ ଭସ୍ମ ହୋଇଯାଏ। କୁହାଯାଇପାରେ ଯେ ଏହି ବ୍ରହ୍ମ ପଦାର୍ଥଟି କୌଣସି ଉନ୍ନତ ଶିଳା, ପଥର ବା ରତ୍ନ ପଥରରେ ହୋଇଥାଇପାରେ। ଯେପରି ଏହା ଜୀବନ୍ତ ଶାଳଗ୍ରାମ ପଥର ହୋଇଥାଇପାରନ୍ତି ବା ନୀଳମଣି ସଦୃଶ ରତ୍ନ ହୋଇଥାଇପାରନ୍ତି। କାହିଁକିନା ଆମେ ଜାଣିଛେ ଯେ ଶବର ରାଜା ବିଶ୍ୱାବସୁ କୌଣସି ଏକ ଗୁପ୍ତ ସ୍ଥାନରେ ଇନ୍ଦ୍ର ନୀଳମଣି ସଦୃଶ ନୀଳମାଧବଙ୍କୁ ପୂଜା କରୁଥିଲେ। ସେତେବେଳେ ବ୍ରାହ୍ମଣ ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନଙ୍କଠାରୁ ଆଜ୍ଞା ପାଇ ନୀଳମାଧବଙ୍କୁ ଠାବ କରିବା ପାଇଁ ନୀଳ ପର୍ବତରେ ପହଞ୍ଚିଥିଲେ। ସେ ବିଶ୍ୱାବସୁ ଶବରଙ୍କ କନ୍ୟା ଲଳିତାର ସାହାଯ୍ୟ ଗ୍ରହଣ କରି ନୀଳମାଧବଙ୍କୁ ଠାବ କରିଥିଲେ। ପରେ ପରେ ନୀଳମାଧବଙ୍କ ମସ୍ତିଷ୍କରେ ଥିବା ଇନ୍ଦ୍ର ନୀଳମଣି ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ତେଣୁ ଅନୁମାନ କରାଯାଏ ଯେ ସେହି ଇନ୍ଦ୍ର ନୀଳମଣିଙ୍କୁ ବିଦ୍ୟାପତି ଆଣି ଦାରୁମୂର୍ତ୍ତି ତିଆରି କରି ତାଙ୍କୁ ବ୍ରହ୍ମ ରୂପରେ ସ୍ଥାପନା କରିଥିଲେ। ତେଣୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ଦେଖାଯିବ ଯେ ଏହି ନୀଳମଣି ସଦୃଶ ରତ୍ନ ପଥର ଅଗ୍ନିରେ ଭସ୍ମ ହେବ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଏହାର ରହସ୍ୟ ଓ ମହତ୍ତ୍ୱ ବିଷୟରେ ନିଶ୍ଚୟ ଜାଣିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।